ହେଉଛି ବିସିସିଆଇ। ହାସଟ୍ୟାଗ କରି ବିସିସିଆଇକୁ ଟ୍ୱିଟ୍ ପରେ ଟ୍ୱିଟ୍ କରୁଛନ୍ତି ହଜାର ହଜାର ଲୋକ। କେବଳ ବିସିସିଆଇ ନୁହେଁ, ବରଂ ଏହାର ଅଧ୍ୟକ୍ଷ ଜୟ ଶାହାଙ୍କୁ ମଧ୍ୟ ଟ୍ରୋଲ କରୁଛନ୍ତି ଲୋକ। ଆଜି ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବିସିସିଆଇକୁ କ'ଣ ପାଇଁ ଟ୍ରୋଲ କରୁଛନ୍ତି ଲୋକ, ପୁରା ଘଟଣା ଜାଣିବା ପରେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଟ୍ରୋଲ ହେଉଛି ବିସିସିଆଇ। କାରଣଟି ହେଉଛି, ପାକିସ୍ତାନର କ୍ରିକେଟ ଖେଳାଳିମାନଙ୍କୁ ବିସିସିଆଇ ଦେଉଛି ସ୍ୱତନ୍ତ୍ର ସୁବିଧା। ଭାରତରେ ବିଶ୍ୱକପ୍ ଚାଲିଥିବା ବେଳେ ଏଠାରେ ସବୁ ଦଳର ଖେଳାଳି ରହିଛନ୍ତି, ମାତ୍ର ଅନ୍ୟ ଖେଳାଳି ଯଥା ଅଷ୍ଟ୍ରେଲିଆ, ଇଂଲଣ୍ଡର ଖେଳାଳିମାନଙ୍କୁ ପ୍ରୋଟୋକଲ ଅନୁସାରେ ଦିଆଯାଉଛି ସେବା। ମାତ୍ର ପାକିସ୍ତାନ କ୍ରିକେଟ ଖେଳାଳିଙ୍କୁ କେତେବେଳେ ହାଇଦ୍ରାବାଦ ବିରିୟାନୀ ଖୁଆଉଛି ବିସିସିଆଇ ତ କେତେବେଳେ ବାବର ଆଜମଙ୍କୁ ଦେଉଛି ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍। ଏଥିପାଇଁ ଲୋକେ କରୁଛନ୍ତି ଟ୍ରୋଲ। ଲୋକଙ୍କ କହିବା କଥା ହେଉଛି, ଏଲ୍ଓସିରେ ଆତଙ୍କୀ ପଠାଇ ଭାରତୀୟ ଯବାନଙ୍କୁ ହତ୍ୟା କରୁଛି ପାକିସ୍ତାନ। ସେପଟେ ମ୍ୟାଚ୍ ଜିତିବା ପରେ ଏହା ଇସ୍ରାଏଲ ଠାରୁ ପାଲେଷ୍ଟାଇନର ଜିତ୍ ବୋଲି କହୁଛନ୍ତି ପାକିସ୍ତାନ ଖେଳାଳି। ଏପରି ଖେଳକୁ ନେଇ ରାଜନୀତି କରୁଥିବା ଖେଳାଳିଙ୍କୁ କ'ଣ ପାଇଁ ସ୍ୱତନ୍ତ୍ର ସେବା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ସେପଟେ ଭାରତ ପାକିସ୍ତାନ ବିବାଦରେ କେବଳ ଆମ ଦେଶର ସେନା ପାକିସ୍ତାନ ସହ ଏକାକୀ ଲଢ଼ି ଶହୀଦ ହେବେ ନା ଆମେ ସମସ୍ତେ ସେମାନଙ୍କ ସାଥ ଦେବା, ଏଭଳି ପ୍ରଶ୍ନ ବାଣରେ ଘାଇଲା ହେଉଛି ବିସିସିଆଇ। ତେବେ ସେ ଯାହା ହେଉ, ଆଜିର ଯୁବପିଢ଼ି ଯେ ଦେଶପ୍ରେମକୁ ନେଇ ସିରିୟସ୍ ଅଛନ୍ତି, ଏହା ଜଣାପଡ଼ୁଛି। Bureau report, news one.